ପ୍ରାତସ୍ମରଣୀୟ କବି ଗଙ୍ଗାଧରଙ୍କ ଅମର କୃତିକୁ ନେଇ ଆଜିର ତୃତୀୟ ପୃଷ୍ଠା। ଆଲୋଚକ ପ୍ରସନ୍ନ କୁମାର କର୍ଣ୍ଣଙ୍କ ଆଲୋଚନା, ପ୍ରଣୟବଲ୍ଲରୀରେ ଦିବ୍ୟ ପ୍ରେମ।
ପ୍ରେମ ଏକ ବ୍ୟାପକ ଶବ୍ଦ, ତାର ସଂଜ୍ଞା ଦେବା ବହୁତ କଠିନ। କବିମାନେ ବିଭିନ୍ନ ଭାବରେ ତାକୁ ବ୍ୟାଖ୍ୟା କରିବାର ଚେଷ୍ଟା କରିଛନ୍ତି। କବି ଅଭିମନ୍ୟୁ ସାମନ୍ତସିଂହାର ଦିବ୍ୟ ପ୍ରେମକୁ ଅବ୍ୟକ୍ତ, ଅକ୍ଷୟ, ନିତ୍ୟ ପଦାର୍ଥ ବୋଲି କହିଛନ୍ତି। ତେଣୁ ଏହା ପ୍ରକୃତିରେ ଏକ ଅନୁଭବର ବିଷୟ। ପ୍ରେମ କୀଟୁ ବ୍ରହ୍ମ ଯାଏ ସର୍ବବ୍ୟାପୀ, ସ୍ୱୟଂ ଭଗବାନ ପ୍ରେମମୟ। ଦେଶ କାଳ ପାତ୍ର ଭେଦରେ କିନ୍ତୁ ତାର ସଂଜ୍ଞା ବିଭିନ୍ନ ଭାବରେ ନିରୂପିତ ହୁଏ। ସାହିତ୍ୟର ନବରସ ମଧ୍ୟରୁ ଆଦିରସ ଶୃଙ୍ଗାର ହେଉଛି ପ୍ରଧାନ। ସାହିତ୍ୟରେ ସମାନ ରୂପ, ଗୁଣ, ବୟସ, ବୁଦ୍ଧି ଆଦିକୁ ନେଇ ପରସ୍ପର ମଧ୍ୟରେ ସୃଷ୍ଟି ହେଉଥିବା ଆନନ୍ଦଦାୟକ ଭାବକୁ ପ୍ରେମ କୁହାଯାଏ। ସେମାନଙ୍କ ବିଚ୍ଛେଦ ବର୍ଣ୍ଣନାକୁ ବିରହ ପ୍ରେମ କୁହାଯାଏ। ଶୃଙ୍ଗାର ରସରେ ପ୍ରେମର ପ୍ରାଧାନ୍ୟ ସ୍ୱାଭାବିକ। ସମାଜରେ ଘଟିଯାଉଥିବା ମିତ୍ରତା, ଶଠତାକୁ କବି ବ୍ରଜନାଥ ବଡ଼ଜେନା ଶଠ, ଦୁଷ୍ଟ, ନୀଚପ୍ରୀତି ଆଦି 8 ଭାଗରେ ପ୍ରୀତିକୁ ବିଭକ୍ତ କରିଛନ୍ତି। ଭୌଗୋଳିକ ସ୍ଥିତିକୁ ନେଇ ଦେଖିଲେ ପ୍ରାଚ୍ୟ ପାଶ୍ଚାତ୍ୟ ଦୁଇ ଭାଗରେ ତାକୁ ଆମେ ବିଭକ୍ତ କରିପାରିବା। ପାଶ୍ଚାତ୍ୟ ପ୍ରେମ ଶରୀରାଭିମୁଖୀ, କ୍ଷଣସ୍ଥାୟୀ ଓ ଭୌତିକ ସୁଖ ଆଧାରିତ। ସେଠାରେ ଆବେଗ ଗୌଣ, ଲାଭ କ୍ଷତିର ହିସାବ ହିଁ ମୁଖ୍ୟ। ଅପର ପାର୍ଶ୍ୱରେ ପ୍ରାଚ୍ୟ ପ୍ରେମ ତ୍ୟାଗ ସର୍ବସ୍ୱ, ଶରୀରାତୀତ, ଆବେଗିକ ଓ ଜନ୍ମ ଜନ୍ମାନ୍ତରର ଏକ ଦିବ୍ୟ ବନ୍ଧନ। ଏଠାରେ ଶରୀର ଗୌଣ, ହୃଦୟର ବନ୍ଧନ ମୁଖ୍ୟ। ପ୍ରାଚ୍ୟ ସାହିତ୍ୟରେ ପ୍ରତ୍ୟକ୍ଷ ଦର୍ଶନ ବିନା ମଧ୍ୟ ପ୍ରେମ ସମ୍ଭବ। ପ୍ରେମିକା ରୁକ୍ମିଣୀ ରସରାଜ ଶ୍ରୀକୃଷ୍ଣଙ୍କ ଗୌରବଗାଥା ଶୁଣି ତାଙ୍କୁ ସ୍ୱାମୀ ଭାବରେ ବରଣ କରିନେଇ ନିଜ ତରଫରୁ ପତ୍ର ପ୍ରେରଣ କରି ବିବାହର ପ୍ରସ୍ତାବ ଦେଲେ। ସୁଭଦ୍ରା ଅର୍ଜୁନଙ୍କର ଶୌର୍ଯ୍ୟ ବୀର୍ଯ୍ୟର କଥା ଭାଇ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣି ଶୁଣି ତାଙ୍କୁ ଭଲ ପାଇ ବସିଲେ। ମିଥିଳା ରାଜୋଦ୍ୟାନରେ ଭ୍ରମଣ ବେଳେ ସୀତା ଓ ରାମଙ୍କ ଚାରିଚକ୍ଷୁର ପ୍ରଥମ ମିଳନରେ ଜନ୍ମ ଜନ୍ମାନ୍ତରର ପ୍ରେମ ସୃଷ୍ଟି ହେଲା। ପ୍ରଥମ ଦେଖାରେ ହିଁ ଏଠାରେ ଦିବ୍ୟ ପ୍ରେମର ସମ୍ଭବ ହେଲା। ତେଣୁ ମୁଁ ଯାହା କହୁଥିଲି, ଏମିତି ଅନେକ ଉଦାହରଣ ଆମେ ପାଇପାରିବା। ଏସବୁକୁ ଦେଖିଲେ ଗଙ୍ଗାଧରଙ୍କ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପ୍ରେମ କାହାଣୀକୁ ନେଇ ରଚିତ କାବ୍ୟ ପ୍ରଣୟବଲ୍ଲରୀ ଏକ ଭିନ୍ନ ପ୍ରକାର ପ୍ରେମର ଚିତ୍ର ପ୍ରଦାନ କରେ। ଏଠାରେ ପ୍ରେମ ପ୍ରଥମ ଦେଖାରେ ଗଢ଼ି ଉଠି ମିଳନ, ବିଚ୍ଛେଦ, ପୁନର୍ମିଳନ ନେଇ ଶିଷ୍ୟତ୍ୱକୁ ପ୍ରାପ୍ତ କରିଛି। ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ସାର୍ଥକତା ଲାଭ କରିଛି। ଆମ ଓଡ଼ିଆ ସାହିତ୍ୟରେ ମଧ୍ୟ ଅନେକ ପ୍ରେମ କାହାଣୀ ବର୍ଣ୍ଣିତ, ଯେଉଁଠି ଦିବ୍ୟ ପ୍ରେମର ବର୍ଣ୍ଣନା ଥିଲେ ମଧ୍ୟ ଶରୀର ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱ ଲାଭ କରିଛି। ଭଞ୍ଜଯୁଗୀୟ କବିମାନେ ତଥା ନିଜେ ଉପେନ୍ଦ୍ର ଭଞ୍ଜ ନାୟିକାକୁ ନାହିଁ ନଥିବା ନୋହିବା ସୁନ୍ଦରୀର ବର୍ଣ୍ଣନା କରି ସତେ ଯେମିତି ଦେହ ସର୍ବସ୍ୱ କରିଦେଇଛନ୍ତି ପ୍ରେମକୁ। ଏଠାରେ ହୃଦୟର ସମ୍ବେଦନା ଅପେକ୍ଷା ଶରୀର ସୌନ୍ଦର୍ଯ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ନାରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ସୌନ୍ଦର୍ଯ୍ୟ ବର୍ଣ୍ଣନାକୁ ଗୁରୁତ୍ୱ ଦେଇ ଭଞ୍ଜ କେତେବେଳେ ତାର ମୁଖର ବର୍ଣ୍ଣନା କରେ ଗୋଟିଏ ଛାନ୍ଦ ରଚନା କରିଛନ୍ତି ତ କେତେବେଳେ ନେତ୍ରର ବର୍ଣ୍ଣନାରେ ଆଉ ଗୋଟିଏ ଛାନ୍ଦ ଲେଖିଛନ୍ତି। ଭଞ୍ଜଙ୍କ ବିରହୀ ନାୟକ ପ୍ରେମିକା ପାଖକୁ ପତ୍ର ପ୍ରେରଣ ବେଳେ ନାୟିକାର ପୃଥୁଳ ଉରଜକୁ ମନେ ପକାଇଛି। ଏଠାରେ ପ୍ରେମ ମନର ନ ହୋଇ ସତେ ଯେମିତି ଦେହର ହୋଇଯାଇଛି। ଭଞ୍ଜ ଯୁଗର ଅଧିକାଂଶ ପ୍ରେମ କାହାଣୀରେ ନାୟକ ନାୟିକାଙ୍କ ପ୍ରତ୍ୟକ୍ଷ ଦର୍ଶନରେ ତାଙ୍କର ସୌନ୍ଦର୍ଯ୍ୟ ହିଁ ପରସ୍ପରକୁ ଆକୃଷ୍ଟ କରିଛି। ପଟ୍ଟଚିତ୍ର ଦର୍ଶନରେ ମଧ୍ୟ ସେଇ ସମାନ କଥା। ପଟ୍ଟଚିତ୍ରର ସୌନ୍ଦର୍ଯ୍ୟ ଦର୍ଶନ କରି ଦୂତି ପ୍ରେରଣ କରି ପ୍ରେମଭାବ ବଢ଼ାଇବାର ପ୍ରଚେଷ୍ଟା କରାଯାଇଛି। ବିଚ୍ଛେଦ ବେଳାରେ ଉଭୟ ନାୟକ ନାୟିକା ପରସ୍ପର ସହ ଦୈହିକ ମିଳନ ପରର ଶାରୀରିକ ଅନୁପସ୍ଥିତିକୁ ଝୁରି ହେଉଛନ୍ତି। ବିଚ୍ଛେଦ ସମୟରେ ସେମାନେ ଶାରୀରିକ ମିଳନର ବିଚ୍ଛେଦରେ କନ୍ଦର୍ପ ପୀଡ଼ାରେ ଘାରି ହେଉଛନ୍ତି। ପରବର୍ତ୍ତୀ ସମୟରେ ରାଧାନାଥଙ୍କ ନାୟକ ନାୟିକାଙ୍କ ଆମ ସଂସ୍କୃତିକୁ ଧ୍ୟାନ ନାହିଁ। ସେମାନେ ମଧ୍ୟ ପ୍ରେମରେ ଶରୀର ସୁଖକୁ ଗୁରୁତ୍ୱ ଦେଇଛନ୍ତି। ଭଞ୍ଜଙ୍କ ପରି ରାଧାନାଥ ନାୟିକାର ନାସାରୁ କେଶା ବର୍ଣ୍ଣନା ନଥିଲେ ମଧ୍ୟ ନାୟିକା ପ୍ରତି ନାୟକର ଆକର୍ଷଣ ବହୁ ସମୟରେ ହୃଦୟର ବଦଳରେ ଦେହାଭିମୁଖୀ ହୋଇପଡ଼ିଛି। ତେଣୁ ଏସବୁକୁ ଦେଖିଲେ ଓଡ଼ିଶାର କାଳିଦାସ କବି ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀର ପ୍ରେମଚିତ୍ର ଏକ ଭିନ୍ନ ରୂପରେ ପ୍ରତିଭାତ ହୁଏ। ଆର୍ଯ୍ୟ ପରମ୍ପରାର ସମସ୍ତ ନୀତି ନିୟମରେ ବନ୍ଧା ଏକ ଦିବ୍ୟ ପ୍ରେମ କାହାଣୀ। ଏଠାରେ ଶରୀର ଗୌଣ, ଆତ୍ମା ମୁଖ୍ୟ। ଏଠାରେ ଭୌତିକ ସୁଖ ତୁଚ୍ଛ। ଉଭୟଙ୍କ ମଧ୍ୟରେ ପ୍ରଥମ ଦେଖାରେ ପ୍ରେମ ସୃଷ୍ଟି ହୋଇଛି। ଆବେଗ ପ୍ରବଣ ଏହି ଦିବ୍ୟ ପ୍ରେମରେ ଶାରୀରିକ ସୌନ୍ଦର୍ଯ୍ୟ ଅପେକ୍ଷା ହୃଦୟର ଭାବନାତ୍ମକ ପ୍ରେମ ହିଁ ପ୍ରଭୁତ୍ୱ ବିସ୍ତାର କରିଛି।
ନବଯୌବନା ଶକୁନ୍ତଳା ପହିଲି ପ୍ରେମର ପୁଲକରେ ଦୁଷ୍ମନ୍ତଙ୍କ ସମ୍ମୁଖରେ ଛିଡ଼ା ହୋଇ ମଧ୍ୟ ସିଧାସଳଖ ତାଙ୍କୁ ଦେଖିପାରୁନାହିଁ। ଅପାଙ୍ଗ ପାତରେ ଦୁଷ୍ମନ୍ତଙ୍କୁ ଦେଖିଲା ବେଳେ ଚାରୁଚକ୍ଷୁର ମିଳନ ହୋଇଯାଉଛି, କିନ୍ତୁ ସେ ଦୁଷ୍ମନ୍ତଙ୍କ ପଦଯୁଗଳ ବ୍ୟତୀତ ଅନ୍ୟ କୌଣସି ଅଙ୍ଗକୁ ଦେଖିପାରୁନାହିଁ। ଦିବ୍ୟ ପ୍ରେମରେ ଅନ୍ୟ ଅଙ୍ଗର ବା କ'ଣ ଆବଶ୍ୟକତା? ଅପର ପାର୍ଶ୍ୱରେ ଦୁଷ୍ମନ୍ତ ତାଙ୍କର ନବପ୍ରେୟସୀର ଅଯତ୍ନ ଅଳକ ମଣ୍ଡିତ ଲଲାଟ, ଶତଦଳ ସମ ଗଣ୍ଡମଣ୍ଡଳ, ପଦ୍ମନେତ୍ର, ସୁଗଠିତ ନାସା, ବର୍ତ୍ତୁଳ ଚିବୁକ, ମନୋହର ଅଷ୍ଟାଧାର ଓ ସୁନ୍ଦର ଶ୍ରବଣ ଯୁଗଳକୁ କେବଳ ମାତ୍ର ଦେଖି ଆତ୍ମବିଭୋର ହୋଇଯାଇଛନ୍ତି। ଅନ୍ୟ ନିମ୍ନ ଅଙ୍ଗମାନେ ଦୁଷ୍ମନ୍ତଙ୍କ ଆଖିକୁ ଆସିନାହାନ୍ତି। ଯଦି ଦେଖିବା, ସ୍ୱୟଂ କାଳିଦାସଙ୍କ ରଚନାରେ ସେ ଶକୁନ୍ତଳାଙ୍କ ଉନ୍ନତ ବକ୍ଷୋଜର ବର୍ଣ୍ଣନା କରିଛନ୍ତି, କିନ୍ତୁ ଗଙ୍ଗାଧରଙ୍କ ନାୟକର ସ୍ୱର୍ଗୀୟ ପ୍ରେମରେ ବକ୍ଷୋଜର ସ୍ଥାନ କାହିଁ? ପ୍ରଥମ ଦେଖାର କ୍ଷଣିକ ମିଳନ ଓ ମୁଦ୍ରିକା ପ୍ରଦାନ ପରେ ସେମାନଙ୍କ ସାମୟିକ ବିଚ୍ଛେଦରେ ପରସ୍ପରକୁ କେମିତି ସ୍ମରଣ କରୁଛନ୍ତି, ତାହା ପ୍ରଣୟବଲ୍ଲରୀରେ ଗଙ୍ଗାଧର ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ମଧ୍ୟାହ୍ନ ବିରତିରେ ନିଜ ଶିବିରକୁ ଗଲା ପରେ ରାଜା ନିଜ ଅଙ୍ଗୁଳିର ମୁଦ୍ରିକାହୀନ ଅଙ୍ଗକୁ ଦେଖି ତା ଯୋଗୁଁ ପ୍ରେମିକା ଶକୁନ୍ତଳାଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ପାଇଲେ ବୋଲି ମୁଦ୍ରିକାକୁ ଅନେକ ପ୍ରଶଂସା କରିଛନ୍ତି। ଯେଉଁ ହାତରେ ଶକୁନ୍ତଳାଙ୍କୁ ସ୍ପର୍ଶ କରିଥିଲେ, ତାକୁ ବାରମ୍ବାର ଆଘ୍ରାଣ କରି ଶକୁନ୍ତଳାଙ୍କ ଶରୀରର ବାସ୍ନାକୁ ଅନୁଭବ କରୁଛନ୍ତି। ଶକୁନ୍ତଳାଙ୍କ ପ୍ରଦତ୍ତ ଫୁଲକୁ ଆଘ୍ରାଣ କରି ଫୁଲର ବାସ୍ନା ବଦଳରେ ଶକୁନ୍ତଳାଙ୍କ ଶରୀରର ସୁଗନ୍ଧକୁ ଆଘ୍ରାଣ କରୁଛନ୍ତି। ଅପର ପାର୍ଶ୍ୱରେ ନାୟିକା ଶକୁନ୍ତଳା ଦୁଷ୍ମନ୍ତଙ୍କ ଦ୍ୱାରା ପ୍ରଦତ୍ତ ନାମାଙ୍କିତ ମୁଦ୍ରିକାକୁ ଦେଖି ଦୁଷ୍ମନ୍ତଙ୍କ ଉପସ୍ଥିତିକୁ ଅନୁଭବ କରୁଛନ୍ତି। ଦୁଷ୍ମନ୍ତ ନାମର ତିନୋଟି ବର୍ଣ୍ଣକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି ମନେ ମନେ। ଦୁନିଆରେ ଥାଇ ମଧ୍ୟ ସେ ପ୍ରେମ ରାଜ୍ୟରେ ପରିଭ୍ରମଣ କରୁଛନ୍ତି। ପ୍ରେମରେ ସେ ଏତେ ମଜି ଯାଇଛନ୍ତି ଯେ ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ସବୁବେଳେ ସେ ଦୁଷ୍ମନ୍ତ ମନସ୍କ ରହୁଛନ୍ତି। ପରିଣାମରେ ଦୁର୍ବାସାଙ୍କ ରୋଷର ଶିକାର ହୋଇ ଅଭିଶପ୍ତା ହୋଇଛନ୍ତି। ମୁଦ୍ରିକା ବିନିମୟ ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ଅଙ୍ଗସଙ୍ଗ ପାଇଁ ବ୍ୟାକୁଳ ହୋଇଛନ୍ତି। ଗଙ୍ଗାଧର ବିବେକ ଓ ମନର ଲଢ଼େଇ ବର୍ଣ୍ଣନା କରି ଦୁଷ୍ମନ୍ତ ଶକୁନ୍ତଳାଙ୍କ ପ୍ରେମକୁ ଉଚ୍ଚ କୋଟିକୁ ନେବାକୁ ଚେଷ୍ଟା କରି ସଫଳ ହୋଇଛନ୍ତି। ମିଳନ ଆକାଂକ୍ଷୀ ବିବେକକୁ ମନ ଭର୍ତ୍ସନା କରିଛି, କହିଛି କରସ୍ପର୍ଶ କଲୁ ସେତିକିରେ ରହ। କିନ୍ତୁ ପ୍ରକୃତରେ ମନ କହିଛି ଯେ ମୁଦ୍ରିକା ପ୍ରଦାନ ମାଧ୍ୟମରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ମନ ବିବେକକୁ ବୁଝାଇଛି, ଜଣେ ବୟସ୍କା ଯୁବତୀ ଯଦି କୌଣସି ଅପରିଚିତ ବ୍ୟକ୍ତିକୁ କର ଅର୍ପଣ କରୁଛି, ସେଥିରେ ତାର ସହମତି ଅଛି। ତେଣୁ ଏହା ଅନୈତିକ ନୁହେଁ, ବରଂ ସହମତିର ବିବାହ ପାଣିଗ୍ରହଣ। ପ୍ରକୃତି କବି ପ୍ରକୃତିର ଚିତ୍ର ମାଧ୍ୟମରେ ବିବାହ ଉତ୍ସବର ସୁନ୍ଦର ବର୍ଣ୍ଣନା କରିଛନ୍ତି। ଶାଳିକା ହୁଳାହୁଳି ଦେଇଛି। ପରସ୍ପରର କରସ୍ପର୍ଶ ବେଳେ ଲଜ୍ଜାବଶତଃ ଶକୁନ୍ତଳାଙ୍କର ହାତ ସ୍ୱେଦ ଜଳରେ ତିନ୍ତି ଯାଇଛି। ତାକୁ ମନ କହିଛି ଯେ ସେ ପ୍ରକୃତରେ ସ୍ୱେଦ ନୁହେଁ, ସ୍ୱୟଂ କୁଶପାଣି ବ୍ରହ୍ମା କୁଶରେ ପାଣି ଢାଳିଛନ୍ତି ଏବଂ ବସନ୍ତ କୋକିଳ ଯଥା ରାମସ୍ୟ ସୀତା ବୋଲି ଗାନ ଉଚ୍ଚାରଣ କରିଛି। ମୁଦ୍ରିକା ପ୍ରଦାନକୁ ବଳାତ୍କାର ବୋଲି ବିବେକ କହିବାରୁ ମନ ବୁଝେଇଛି ଯେ ତାହା ବଳାତ୍କାର ନୁହେଁ, କାରଣ ପ୍ରେମ ବ୍ୟାପାରରେ ନାୟିକା ସବୁବେଳେ ନାୟକର ବଳ ପ୍ରୟୋଗକୁ ପସନ୍ଦ କରେ, ନିଜେ କେବେ ପ୍ରଥମରେ ଆଗକୁ ଆସେ ନାହିଁ। ପରବର୍ତ୍ତୀ ସମୟରେ ରାଜ ଉଦ୍ୟାନକୁ ଆସିଛନ୍ତି। ସେତେବେଳେ ସଖୀମାନେ ବିଭିନ୍ନ ଆଳ ଦେଖାଇ ଏକାକୀ ଶକୁନ୍ତଳାଙ୍କୁ ଦୁଷ୍ମନ୍ତଙ୍କ ପାଖରେ ଛାଡ଼ି ଦେଇଯାଇଛନ୍ତି ଏବଂ ତାଙ୍କର ଏକାନ୍ତ ମିଳନ ସମ୍ଭବ ହୋଇଛି। ଏଠାରେ ପ୍ରେମ ଉଚ୍ଛୃଙ୍ଖଳ ନୁହେଁ, ଦୈହିକ ନୁହେଁ କି ଭୋଗ ସର୍ବସ୍ୱ ନୁହେଁ। ଏହି ମିଳନ ବିବାହ ପରବର୍ତ୍ତୀ ଦାମ୍ପତ୍ୟ ମିଳନରେ ପରିଣତ ହୋଇଛି। କିଛି ଦିନର ରହଣି ପରେ ଶକୁନ୍ତଳାକୁ ରାଜପ୍ରସାଦକୁ ଡକାଇ ନେବାର ପ୍ରତିଶ୍ରୁତି ଦେଇ ରାଜା ବିଦାୟ ନେଇଛନ୍ତି। ଆଶ୍ରମକୁ ଫେରିବା ପରେ ମୁନି କଣ୍ୱ ସମସ୍ତ ବିଷୟ ଜାଣି ଖୁସି ହୋଇଛନ୍ତି, କାରଣ କ୍ଷତ୍ରିୟ କୁମାରୀ ଜଣେ କ୍ଷତ୍ରିୟ ରାଜାଙ୍କୁ ହିଁ ବିବାହ କରିଛି। ଏ ତ ଗଲା ମିଳନର କଥା। ବିଚ୍ଛେଦ ବେଳାରେ ଗଙ୍ଗାଧର ଯେମିତି ଚତୁରତା ଦେଖାଇଛନ୍ତି ତାହା ବିଚାର୍ଯ୍ୟ। ଅନ୍ତଃସତ୍ତ୍ୱା ଶକୁନ୍ତଳାକୁ ମୁନିକୁମାର ଓ ଗୌତମୀଙ୍କ ସାଙ୍ଗରେ ନେଇ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲାବେଳେ ଦୁର୍ବାସାଙ୍କ ଅଭିଶାପରେ ରାଜା ସବୁ କଥା ଭୁଲି ଯାଇଛନ୍ତି ଓ ଶକୁନ୍ତଳା ମଧ୍ୟ ମୁଦ୍ରିକା ହଜେଇ ଦେଇଛନ୍ତି। ତେଣୁ ଶକୁନ୍ତଳାଙ୍କୁ ନିଜ ସ୍ତ୍ରୀ ଓ ଗର୍ଭସ୍ଥ ଶିଶୁକୁ ତାଙ୍କ ସନ୍ତାନ ବୋଲି ରାଜା ମାନି ନାହାନ୍ତି। ଶକୁନ୍ତଳାକୁ ଜଣେ ନୀଚ ଶ୍ରେଣୀର ସ୍ତ୍ରୀଲୋକ ଓ ତାଙ୍କ ଭାବି ସନ୍ତାନକୁ ଜାର ବୋଲି ବ୍ୟଙ୍ଗ କଲାବେଳେ ଶକୁନ୍ତଳା ଜାରକୁ ଜାରଜ ବୋଲି ନ ବୁଝି ଯାହାର ବୋଲି ବୁଝି ଖୁସି ହୋଇଛନ୍ତି। ରାଜାଙ୍କ ଭର୍ତ୍ସନା ସମୟରେ ଗଙ୍ଗାଧର ଶକୁନ୍ତଳାଙ୍କୁ ସଂଜ୍ଞାହୀନା କରିଦେଇଛନ୍ତି। ଫଳତଃ ଏକ ସ୍ୱର୍ଗୀୟ ପ୍ରେମ କାହାଣୀରେ କୌଣସି ବିଭ୍ରାଟ ସୃଷ୍ଟି ହୋଇନାହିଁ। ଶକୁନ୍ତଳାଙ୍କୁ ପରବର୍ତ୍ତୀ ବିଚାର ପର୍ଯ୍ୟନ୍ତ ଅତିଥିଶାଳାରେ ରଖିବାର ବନ୍ଦୋବସ୍ତ କଲାବେଳେ ପଥର ହିଁ ତାଙ୍କ ମା ଶକୁନ୍ତଳାଙ୍କୁ ସ୍ୱର୍ଗକୁ ନେଇଯାଇଛନ୍ତି।
ପରବର୍ତ୍ତୀ ସମୟରେ ଦୁଷ୍ମନ୍ତଙ୍କ ସ୍ୱର୍ଗ ଭ୍ରମଣ ସମୟରେ ଉଭୟଙ୍କ ଆକସ୍ମିକ ପୁନର୍ମିଳନ ହୋଇଛି। ଦୀର୍ଘଦିନର ବିଚ୍ଛେଦ ପରେ ମଧ୍ୟ ସେମାନଙ୍କ ମନକୁ ଆବିଳତା ସ୍ପର୍ଶ କରିନାହିଁ। ଅଭିଯୋଗ ବିହୀନ ଏକ ସ୍ୱର୍ଗୀୟ ପ୍ରେମ କାହାଣୀର ମିଳନାତ୍ମକ ପରିସମାପ୍ତି କରିଛନ୍ତି କବି ଗଙ୍ଗାଧର।
ଶୁଣିଲେ ଆଲୋଚକ ପ୍ରସନ୍ନ କୁମାର କର୍ଣ୍ଣଙ୍କ ଆଲୋଚନା ପ୍ରଣୟବଲ୍ଲରୀରେ ଦିବ୍ୟ ପ୍ରେମ।